ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲିର ଗୋଟେ ଖିରି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କେମିତି ବନୁଛି ଏଇ ମୁଗ ଡାଲିର ଖିରିଟି। ମୁଁ ଏଇଠି ଗୋଟେ ଗିନା ନେଇଛି ମୁଗ ଡାଲି, ଅଧା ଗିନା ନେଇଛି ମୁଁ ଗୁଡ଼, ନଡ଼ିଆ କୋରା କିଛି ନେଇଛି, ଘିଅ ନେଇଛି। ଏଇଠି ମୁଁ କାଜୁ, ବାଦାମ ଆଉ କିସମିସ୍ ନେଇଛି, ଆଲମଣ୍ଡ ଆଉ କିସମିସ୍ ନେଇଛି। ଗୋଟେ ପ୍ୟାନ୍ ନେଇକି ଘିଅ ଗରମ କରିବା। ଘିଅ ତରଳିଲା ପରେ ବା ମେଲ୍ଟ ହେଇଗଲା ପରେ ଆମେ ମୁଗ ଡାଲିକୁ ପକେଇକି ଭାଜି ନେବା। ମୁଗ ଡାଲିଟି 2ରୁ 3 ମିନିଟ୍ ଯାଏଁ ଭାଜିବା, ବେଶୀ ସମୟ ଭାଜିବାନି। ବେଶୀ ସମୟ ଭାଜିବା ଦ୍ୱାରା ସିଏ ସିଝିବା ପାଇଁ ଟାଇମ୍ ଲାଗିବ। 2ରୁ 3 ମିନିଟ୍ ଯାଏଁ ଭାଜିବା, ତାର କଞ୍ଚା ବାସ୍ନାଟି ଯିବା ପାଇଁ। ଭାଜିଦେଲା ପରେ ସିଏ ଆଉ ଲାଳୁଆ ହେବନି, ସେଥିପାଇଁ ଆମେ ଘିଅ ଦେଇକି ଭାଜି ନେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ଏବେ ଭାଜି ହେଇସାରିଛି। ଏବେ ମୁଁ ପ୍ରେସର କୁକରକୁ କାଢ଼ି ନେବି ମୁଗ ଡାଲି। ଯେହେତୁ ଏଇଟା ମିଠାର ଗୋଟେ ଆଇଟମ୍ ବନୁଛି, ସେଥିପାଇଁ ଆମେ ଏଇଠି ଘିଅର କ୍ୱାଣ୍ଟିଟି ଟିକେ ଅଧିକା ନେଲେ ଭଲ ଲାଗିବ ଖାଇବା ପାଇଁ। ମୁଁ ସେମ୍ ଗିନାରେ 2 ଗିନା ପାଣି ନେଉଛି। ଏବେ ମୁଗ ଡାଲିକୁ ସିଝିବା ପାଇଁ ଦୁଇଟା ହ୍ୱିସିଲ୍ ଆସିବା ପାଇଁ ଆମେ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି 2ଟା ହ୍ୱିସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ମୁଗ ଡାଲିଟି ସିଝି ଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏବେ ମୁଗ ଡାଲିଟି ସିଝି ଯାଇଛି, ପାଣି ବି ପୁରା ଶୁଖି ଯାଇଛି, ବିଲକୁଲ ପାଣି ନାହିଁ। ଏବେ ଏଇଠି ଅଳ୍ପ ଟିକେ ପାଣି ନେଇକି ଆଉ ଗୋଟେ ପ୍ୟାନ୍ରେ ଗୁଡ଼କୁ ତରଳେଇ ନେବା। ଗୁଡ଼ ତରଳିବା ପରେ ଆମେ ମୁଗ ଡାଲିରେ ଢାଳି ନେବା ଗୁଡ଼ ପାଣିକୁ। ଏଇଟା ମୁଗ ଡାଲିଟା ଛୋଟ ଛୁଆମାନଙ୍କୁ ବି ଆପଣମାନେ କ୍ଷୀରି ବନେଇକି ଦେଇପାରିବେ। ଏଟାରେ ବହୁତ ପ୍ରୋଟିନ୍ ଜିନିଷ ଥାଏ, ତ ଛୋଟ ପିଲାମାନେ ଖାଇବା ଦ୍ୱାରା ଏଇଟା ଦେହକୁ ବହୁତ ଭିଟାମିନ୍ ଆସେ। ତ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ମିକ୍ସ କରିନେଇଛି ଗୁଡ଼ ପାଣିକୁ ମୁଗ ସହିତ, ସିଝେଇକି ରଖିଥିବା ମୁଗ ସହିତ ମିକ୍ସ କରିନେଇଛି। ଏବେ ଭଲରେ ମିକ୍ସ କରିବା, ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୁଁ ଏଇଠି ଗୁଜୁରାତି ନେଇଛି, 3ଟା ଗୁଜୁରାତିକୁ କୁଟିକି ନେଇଛି, ତ ଗୁଜୁରାତିକୁ ବି ଆଡ଼୍ କରିନେବା। ଏବେ କୋରି ରଖିଥିବା ନଡ଼ିଆକୁ ବି ଆଡ଼୍ କରିବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। 10ରୁ 15 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଏଠି କ୍ଷୀର ବି ଆଡ଼୍ କରିପାରିବେ। ମୁଁ ଏଠି କ୍ଷୀର ନେଇନି, ମୁଁ ମିଲ୍କ ମେଡ଼୍ ନେଇଛି, ସେଥିପାଇଁ ମୁଁ କ୍ଷୀର ନେଇନି। ମୁଁ ଏଠି ଛୋଟ ଗିନାରେ 2 ଗିନା ନେଇଛି, ଆପଣମାନେ ଗୋଟେ ବଡ଼ ଗିନାରେ ଗୋଟେ ଗିନା ମିଲ୍କ ମେଡ଼୍ ନେଇପାରିବେ। ମିଲ୍କ ମେଡ଼୍ ପକାଇବା ଦ୍ୱାରା କ୍ଷୀରିଟି ଆହୁରି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯେହେତୁ ଏଇଟା ଗୋଟେ ମିଠା ଆଇଟମ୍, ଆର କଲର୍ ବି ଭଲ ଆସେ ମିଲ୍କ ମେଡ଼୍ ପକାଇବା ଦ୍ୱାରା। ଏବେ ଆମର କ୍ଷୀରିଟି ବନିସାରିଛି। ଏବେ ଆଉ ଗୋଟେ ପ୍ୟାନ୍ ନେଇକି ଘିଅ ଗରମ କରିବା। ଘିଅ ତରଳିଲା ପରେ ଆମେ କାଜୁ ଆଉ ବାଦାମ କିସମିସକୁ ଭାଜି ନେବା। ଘିଅଟି ତରଳି ଯାଇଛି। ମୁଁ ଏଇଠି ବାଦାମକୁ ଛୋଟ ଛୋଟ କାଟିକି ରଖିଥିଲି, କାଜୁ, ଆପଣମାନଙ୍କ ପାଖରେ ଯାହା ବି କିଛି ଡ୍ରାଏ ଫ୍ରୁଟ୍ସ ଅଛି ଆପଣମାନେ ନେଇପାରିବେ। ମୋ ପାଖରେ ଏତିକି ଥିଲା, ସେଇଥିପାଇଁ ମୁଁ ଏତିକି ନେଇଛି। ଏବେ ଫ୍ରାଏ ହେଇସାରିଛି, ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ବନେଇକି ରଖିଥିବା କ୍ଷୀରି ଉପରେ ଢାଳି ନେବା। ଆପଣମାନେ ବି ଏଇଟା ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କ ପରିବାରର ସଦସ୍ୟମାନଙ୍କୁ ଖୁଆନ୍ତୁ, ଟେଷ୍ଟ କରାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର। Thanks for watching my video.